ଓମ୍ ଶାନ୍ତି। ଆମେ ଏଇ କଳି ଯୁଗରେ ମାୟା ରାବଣ ଆମକୁ ଦେବାଳିଆ କରିଦେଇଛି। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରେ ପଡ଼ି ଆମେ ଭୁଲି ଯାଇଛୁ ଆମ ନିଜ ପିତା ପରମାତ୍ମାଙ୍କୁ, ଭୁଲି ଯାଇଛୁ ଆମେ ନିଜେ ନିଜକୁ। ସେଥିପାଇଁ ପ୍ରଥମ ସବୁଥିରୁ ବହୁତ ବଡ଼ ବିକାର ହେଲା ଦେହାଭିମାନ, ଏବଂ ଦେହାଭିମାନରୁ ହିଁ ଦୃଷ୍ଟିବୃତ୍ତି ଖରାପ ହେଇଥାଏ। ଅନ୍ୟ କାହାକୁ ଯଦି ଆମେ ଦେଖିବା, ତାହେଲେ ଦେହକୁ ହିଁ ଦେଖିଥାଉ, କିନ୍ତୁ ପରମାତ୍ମା ଏବେ ଆସି ଆମକୁ ବତାଉଛନ୍ତି ଯେ ହେ ଆତ୍ମାମାନେ, ତୁମେ ଏହି ଆଖି ଦ୍ୱାରା ଶରୀରର ଆତ୍ମାକୁ ଦେଖ, ଶରୀରକୁ ନୁହେଁ। କାରଣ ଏହି ଶରୀର ମାଟିରେ ମିଶିଯିବ, ଆତ୍ମା ହେଉଛି ଅଜର ଅମର ଅବିନାଶୀ। ଆମେ ସମସ୍ତେ ପରମପିତା ପରମାତ୍ମାଙ୍କର ସନ୍ତାନ। ଆମେ ଆତ୍ମାମାନେ ସମସ୍ତେ ଭାଇ ଭାଇ। ସେଥିପାଇଁ ଆମେ ସମସ୍ତେ ଆତ୍ମାମାନଙ୍କୁ ହିଁ ଦେଖିବାର ଅଭ୍ୟାସ କରିବା ଉଚିତ। ଏବଂ ପରମାତ୍ମା ଆସିକି ଯେଉଁ ଏଇ ସଂସ୍ଥା ଖୋଲିଛନ୍ତି, ଏଟାକୁ ଯଜ୍ଞ କୁହାଯାଇଥାଏ। ରାଜସ୍ୱ ଅଶ୍ୱମେଧ ରୁଦ୍ର ଅବିନାଶୀ ଗୀତା ଜ୍ଞାନ ଯଜ୍ଞ। ଏହି ଯଜ୍ଞରେ ଆମେ ବିଘ୍ନ ରୂପ କିଏ ବନିଥାଏ? ବିଘ୍ନ ରୂପ ସେ ହିଁ ହେଇଥାଏ ଯାହାର ଅହଙ୍କାର ଆସିଥାଏ। ଅହଙ୍କାର ମାନେ ମୁଁ ଦେଇଛି, ମୁଁ ହିଁ ସବୁକିଛି କରୁଛି, ମୁଁ ନହେଲେ କିଛି ହୋଇପାରିବ ନାହିଁ, ମୋ ଦ୍ୱାରା ହିଁ ହେଉଛି। ଏଇଟା ନୁହେଁ, ବାବା ହିଁ ଆମ ଦ୍ୱାରା କରାଉଛନ୍ତି, ମୁଁ ନିମିତ୍ତ ମାତ୍ର ଅଟେ। ଯଦି ଏହି ଭାବନା ରହିବ, ତାହେଲେ ନିଶ୍ଚିତ ଭାବରେ ଆମେ ଯଜ୍ଞ ରକ୍ଷକ ହେଇପାରିବା। ଆସନ୍ତୁ, ଆଜି ପରମାତ୍ମାଙ୍କର ବାଣୀ ଆମେ ଶୁଣିବା, 16/1/2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, କଦମ କଦମ ଶ୍ରୀମତକୁ ପାଳନ କର, ନଚେତ ମାୟା ଦେବାଳିଆ କରିଦେବ। ଏହି ଆଖି ବହୁତ ଧୋକା ଦେଇଥାଏ, ତେଣୁ ଏଥିପ୍ରତି ବହୁତ ଯତ୍ନବାନ ରୁହ। ଆଜିର ପ୍ରଶ୍ନ ହେଲା, କେଉଁ ପିଲାମାନଙ୍କ ଦ୍ୱାରା ମାୟା ବହୁତ ବିକର୍ମ କରାଇଥାଏ? ଯଜ୍ଞରେ ବିଘ୍ନ ରୂପ କିଏ ହୋଇଥାନ୍ତି? ବାବାଙ୍କ ଉତ୍ତର ହେଲା, ଯେଉଁମାନଙ୍କୁ ନିଜର ଅହଙ୍କାର ରହିଥାଏ, ସେମାନଙ୍କ ଦ୍ୱାରା ମାୟା ବହୁତ ବିକର୍ମ କରାଇଥାଏ। ଏହିଭଳି ମିଥ୍ୟା ଅହଙ୍କାର କରୁଥିବା ପିଲାମାନେ ମୁରଲୀ ମଧ୍ୟ ପଢ଼ନ୍ତି ନାହିଁ। ଏହିଭଳି ଭୁଲ କରିବା କାରଣରୁ ମାୟା ଥାପଡ଼ ମାରି ମୂଲ୍ୟହୀନ କରିଦେଇଥାଏ। ଯଜ୍ଞରେ ବିଘ୍ନ ରୂପ ସେହିମାନେ ଅଟନ୍ତି ଯାହାଙ୍କ ବୁଦ୍ଧିରେ ଝରମୁଇ ଝଗମୁଇ ଅର୍ଥାତ୍ ପରଚିନ୍ତନର ବିଚାର ଚାଲିଥାଏ। ଏହା ବହୁତ ଖରାପ ଅଭ୍ୟାସ ଅଟେ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ବାବା ବୁଝାଉଛନ୍ତି, ଏଠାରେ ତୁମମାନଙ୍କୁ ଏହି ଖିଆଲରେ ନିଶ୍ଚୟ ବସିବାକୁ ହେବ ଯେ ଇଏ ପିତା ମଧ୍ୟ ଅଟନ୍ତି, ଶିକ୍ଷକ ଏବଂ ପରମ ଗୁରୁ ମଧ୍ୟ ଅଟନ୍ତି। ତୁମେ ଏକଥା ମଧ୍ୟ ଅନୁଭବ କରୁଛ ଯେ ବାବାଙ୍କୁ ମନେ ପକାଇ ପବିତ୍ର ହୋଇ ପବିତ୍ର ଧାମରେ ଯାଇ ପହଞ୍ଚିବୁ। ବାବା ବୁଝେଇଛନ୍ତି, ପବିତ୍ର ଧାମରୁ ହିଁ ତୁମେ ତଳକୁ ଓହ୍ଲେଇଛ। ପ୍ରଥମେ ତୁମେ ସତ୍ୱ ପ୍ରଧାନ ଥିଲ, ପୁଣି ସତ୍ୱ ରଜ ତମରେ ଆସିଲ। ଏବେ ତୁମେ ଜାଣୁଛ ଯେ ଆମର ଅଧୋଗତି ହୋଇଛି। ଯଦିଓ ତୁମେ ସଙ୍ଗମ ଯୁଗରେ ଅଛ, କିନ୍ତୁ ଜ୍ଞାନ ଦ୍ୱାରା ତୁମେ ଏହି କଥା ଜାଣିଛ ଯେ ଆମେ ପୁରୁଣା ଦୁନିଆକୁ ଦୂରେଇ ଦେଇଛୁ। ଯଦି ଆମେ ଶିବ ବାବାଙ୍କ ସ୍ମୃତିରେ ରହୁଛୁ, ତେବେ ଶିବାଳୟ ବେଶୀ ଦୂର ନୁହେଁ। ଯଦି ଶିବ ବାବାଙ୍କ ସ୍ମୃତି ରହୁନାହିଁ, ତେବେ ଶିବାଳୟ ବହୁତ ଦୂର ଅଟେ। ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ ନା, ତେଣୁ ବହୁତ ଦୂର ହୋଇଯାଉଛି। କିନ୍ତୁ ବାବା ପିଲାମାନଙ୍କୁ କିଛି ଅଧିକ କଷ୍ଟ ଦେଉନାହାନ୍ତି। ପ୍ରଥମତଃ ବାରମ୍ବାର କହୁଛନ୍ତି, ମନ ବଚନ କର୍ମରେ ପବିତ୍ର ହେବାକୁ ପଡ଼ିବ। ଏହି ଆଖି ମଧ୍ୟ ବହୁତ ଧୋକା ଦେଇଥାଏ, ତେଣୁ ବହୁତ ସମ୍ଭାଳି ସମ୍ଭାଳି ଆଗେଇବାକୁ ହେବ। ବାବା ବୁଝାଉଛନ୍ତି, ଧ୍ୟାନ ଏବଂ ଯୋଗ ବିଲକୁଲ ଅଲଗା ଅଟେ। ଯୋଗ ଅର୍ଥାତ୍ ୟାଦ, ଆଖି ଖୋଲା ଥାଇ ମନେ ପକାଇବ। ଧ୍ୟାନକୁ ଯୋଗ କୁହାଯିବ ନାହିଁ। ଧ୍ୟାନକୁ ନା ଜ୍ଞାନ ନା ଯୋଗ କୁହାଯିବ। ଧ୍ୟାନସ୍ଥ ହେଉଥିବା ପିଲାମାନଙ୍କୁ ମାୟା ମଧ୍ୟ ବହୁତ ଆକ୍ରମଣ କରିଥାଏ।
ସେଥିପାଇଁ ସେଥିରେ ବହୁତ ଖବରଦାର ରହିବାକୁ ପଡ଼ିବ। ବାବାଙ୍କୁ ବିଧିପୂର୍ବକ ମନେ ପକାଇବା ଦରକାର। ନିୟମର ବିରୁଦ୍ଧ କାର୍ଯ୍ୟ କିଛି କଲେ ମାୟା ଏକଦମ ଅଧୋଗାମୀ କରେଇଦେବ। ଧ୍ୟାନରେ ଯିବା ପାଇଁ ତ କେବେ ଇଚ୍ଛା ମଧ୍ୟ ରଖିବା ଅନୁଚିତ। ଇଚ୍ଛା ମାତ୍ର ଅବିଦ୍ୟା ସ୍ଥିତି ହେବା ଦରକାର। ଅର୍ଥାତ୍ ଇଚ୍ଛା କାହାକୁ କୁହାଯାଏ ସେ କଥା ନ ଜାଣିବା, ତୁମକୁ କୌଣସି ପ୍ରକାରର ଇଚ୍ଛା ରଖିବାର ନାହିଁ। ଯଦି ବାବାଙ୍କର ଆଜ୍ଞା ଅନୁସାରେ ଚାଲୁଛ, ତେବେ ବାବା ତୁମର ସମସ୍ତ ମନୋକାମନା ବିନା ମାଗିବାରେ ପୂରଣ କରିଦେଉଛନ୍ତି। ଯଦି ବାବାଙ୍କର ଆଜ୍ଞାର ଉଲ୍ଲଂଘନ କରି ଓଲଟା ରାସ୍ତାରେ ଚାଲିବ, ତେବେ ହୋଇପାରେ ସ୍ୱର୍ଗକୁ ଯିବା ପରିବର୍ତ୍ତେ ନର୍କଗତି ହେବ। ଗାୟନ ମଧ୍ୟ ଅଛି, ଗଜକୁ ଗ୍ରାହ ଧରିଥିଲା। ବହୁତଙ୍କୁ ଜ୍ଞାନ ଦେଇଥିବା ବାବାଙ୍କୁ ପ୍ରସାଦ ଅର୍ପଣ କରୁଥିବା ଆତ୍ମା ଆଜି ନାହାନ୍ତି, କାରଣ ଈଶ୍ୱରୀୟ ମର୍ଯ୍ୟାଦାର ଉଲ୍ଲଂଘନ କରିଥାନ୍ତି। ତେଣୁ ସମ୍ପୂର୍ଣ୍ଣ ମାୟାବୀ ହୋଇଯାଆନ୍ତି। ଦେବତା ହେବା ପରିବର୍ତ୍ତେ ଅସୁର ହୋଇଯାଆନ୍ତି। ସେଥିପାଇଁ ଏହି ମାର୍ଗରେ ବହୁତ ସାବଧାନ ରହିବା ଆବଶ୍ୟକ। ନିଜ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିଥାଏ। ବାବା ତ ପିଲାମାନଙ୍କୁ ସାବଧାନ କରୁଛନ୍ତି। ଶ୍ରୀମତ ଉଲ୍ଲଂଘନ କରିବାର ନାହିଁ। ଆସୁରୀ ମତରେ ଚାଲିବା ଦ୍ୱାରା ହିଁ ତୁମର ଅବନତି ହୋଇଛି। କେଉଁଠୁ ଆସି କେଉଁଠି ପହଞ୍ଚି ଯାଇଛ, ଏକଦମ ତଳେ ପହଞ୍ଚି ଗଲଣି। ଯଦି ଏବେ ମଧ୍ୟ ଶ୍ରୀମତରେ ନ ଚାଲିବ, ବେଖାତିର କରିବ, ତେବେ ପଦଭ୍ରଷ୍ଟ ହୋଇଯିବ। ବାବା ତ କାଲି ମଧ୍ୟ ବୁଝେଇଥିଲେ, ଯାହା କିଛି ଶ୍ରୀମତ ଆଧାର ବିନା କରିଥାଅ, ତାହାଦ୍ୱାରା ବହୁତ ଅପସେବା ହୋଇଯାଏ। ବିନା ଶ୍ରୀମତରେ କାର୍ଯ୍ୟ କଲେ ତଳକୁ ତଳକୁ ଖସି ଚାଲିଥାନ୍ତି। ବାବା ତ ଆରମ୍ଭରୁ ମାତାମାନଙ୍କୁ ନିମିତ୍ତ ରଖିଛନ୍ତି, କାରଣ କଳସ ମଧ୍ୟ ମାତାମାନଙ୍କୁ ମିଳିଥାଏ। ବନ୍ଦେ ମାତରମ୍ ଗାୟନ ହେଉଛି। ବ୍ରହ୍ମା ବାବା ମଧ୍ୟ ମାତାମାନଙ୍କର ଗୋଟିଏ କମିଟି କରି ନିଜର ସବୁକିଛି ତାଙ୍କ ନାମରେ ସମର୍ପଣ କରିଦେଲେ। କନ୍ୟାମାନେ ବିଶ୍ୱାସ ପାତ୍ର ହୋଇଥାନ୍ତି ନା। ପ୍ରାୟତଃ ପୁରୁଷମାନେ ଦେବାଳିଆ ହୋଇଥାନ୍ତି। ତେବେ ବାବା ମଧ୍ୟ କଳସ ମାତାମାନଙ୍କ ଉପରେ ରଖିଥାନ୍ତି। ଏହି ଜ୍ଞାନ ମାର୍ଗରେ ମାତାମାନେ ମଧ୍ୟ ଦେବାଳିଆ ହୋଇପାରନ୍ତି। ଯେଉଁମାନେ ପଦ୍ମାପଦମ ଭାଗ୍ୟଶାଳୀ ହେଲାବାଲା ଅଟନ୍ତି, ସେମାନେ ମଧ୍ୟ ମାୟାଠାରୁ ହାରିଯାଇ ଦେବାଳିଆ ହୋଇପାରନ୍ତି। ଏହି ମାର୍ଗରେ ସ୍ତ୍ରୀ ପୁରୁଷ ଉଭୟ ଦେବାଳିଆ ହେବାର ସମ୍ଭାବନା ଅଛି। ଦୁନିଆରେ କେବଳ ପୁରୁଷମାନେ ହିଁ ଦେବାଳିଆ ହୋଇଥାନ୍ତି। ଏଠାରେ ଦେଖ, କେତେ ସବୁ ହାରିଯାଇ ହାତ ଛାଡ଼ି ଚାଲିଗଲେ, ଅର୍ଥାତ୍ ଦେବାଳିଆ ହୋଇଗଲେ ନା। ବାବା ବସି ବୁଝାଉଛନ୍ତି, ଭାରତବାସୀମାନେ ସମ୍ପୂର୍ଣ୍ଣ ଦେବାଳିଆ ହୋଇଯାଇଛନ୍ତି। ମାୟା କେତେ ଶକ୍ତିଶାଳୀ ଅଟେ। ବୁଝିପାରୁନାହାନ୍ତି ଯେ ଆମେ କ'ଣ ଥିଲୁ, କେତେ ଶ୍ରେଷ୍ଠରୁ କେତେ ସାଧାରଣ ହୋଇଛୁ। ଏଠାରେ ମଧ୍ୟ ଶ୍ରେଷ୍ଠ ହେଉ ହେଉ ଉଚ୍ଚକୁ ଚଢ଼ୁ ଚଢ଼ୁ ପୁଣି ଶ୍ରୀମତକୁ ଭୁଲି ନିଜ ମତରେ ଚାଲିଥାନ୍ତି, ତେଣୁ ଦେବାଳିଆ ହୋଇଯାଇଥାନ୍ତି। ତେବେ କୁହ, ତାଙ୍କର ଅବସ୍ଥା କ'ଣ ହେବ? ଦୁନିଆରେ ତ ଦେବାଳିଆ ହୋଇଗଲେ ପୁଣି 5-7 ବର୍ଷ ପରେ ଅବସ୍ଥା ସୁଧୁରିଯାଏ। ଏଠାରେ ତ 84 ଜନ୍ମ ପାଇଁ ଦେବାଳିଆ ହୋଇଯାଆନ୍ତି, ପୁଣି ଉଚ୍ଚ ପଦ ପାଇପାରିବେ ନାହିଁ, ଦେବାଳିଆ ହୋଇ ଚାଲିବେ, ଅର୍ଥାତ୍ ସାରା କଳ୍ପ ଛୋଟ ପଦ ପାଇବେ। କେତେକ ମହାରଥୀ ଯିଏକି ବହୁତଙ୍କୁ ପ୍ରେରଣା ଦେଉଥିଲେ, ଆଜି ସେମାନେ ନାହାନ୍ତି, ଦେବାଳିଆ ଅବସ୍ଥାରେ ଅଛନ୍ତି। ଏଠାରେ ପ୍ରାପ୍ତି ବହୁତ ଶ୍ରେଷ୍ଠ, କିନ୍ତୁ ଯଦି ସାବଧାନ ନ ରହିବ ତେବେ ଉପରୁ ଏକଦମ ନିମ୍ନଗାମୀ ହୋଇଯିବ, ମାୟା ଗ୍ରାସ କରିନେବ। ପିଲାମାନଙ୍କୁ ବହୁତ ଖବରଦାର ରହିବାକୁ ହେବ। ନିଜ ଇଚ୍ଛାରେ କମିଟି ଆଦି କରିବା, ସେଥିରେ କିଛି ଲାଭ ନାହିଁ। ବାବାଙ୍କ ସହିତ ବୁଦ୍ଧିଯୋଗ ରଖ, ଯାହାଦ୍ୱାରା ସତ୍ୱପ୍ରଧାନ ହୋଇପାରିବ। ବାବାଙ୍କର ସନ୍ତାନ ହୋଇ ଯଦି ବାବାଙ୍କ ସହିତ ଯୋଗଯୁକ୍ତ ହୋଇନଥାନ୍ତି, ଶ୍ରୀମତର ଉଲ୍ଲଂଘନ କରିଥାନ୍ତି, ତେବେ ଏକଦମ ସ୍ଥିତି ବିଗିଡ଼ିଯାଏ। ବାବାଙ୍କ ସହ ସଂଯୋଗ ହିଁ ତୁଟି ଯାଇଥାଏ, ସମ୍ପର୍କ କଟିଯାଏ। ଯଦି ସମ୍ପର୍କ କଟିଯାଉଛି, ତେବେ ଯାଞ୍ଚ କରିବା ଦରକାର ଯେ ମାୟା ମୋତେ ଏତେ ହଇରାଣ କାହିଁକି କରୁଛି। ଚେଷ୍ଟା କରି ବାବାଙ୍କ ସହିତ ସମ୍ପର୍କ ଯୋଡ଼ିବା ଦରକାର, ନଚେତ୍ ବ୍ୟାଟେରୀ ଚାର୍ଜ କିପରି ହେବ? ବିକର୍ମ କରିବା ଦ୍ୱାରା ବ୍ୟାଟେରୀ ଡିସଚାର୍ଜ ହୋଇଯାଇଥାଏ। ଉଚ୍ଚକୁ ଚଢ଼ୁ ଚଢ଼ୁ ନିମ୍ନଗାମୀ ହୋଇଯାଆନ୍ତି। ତୁମେ ଜାଣିଛ, ଏପରି ଅନେକ ଅଛନ୍ତି। ତେବେ ଆରମ୍ଭ ସମୟରେ କେତେ ସବୁ ଆତ୍ମା ଆସି ବାବାଙ୍କର ହେଲେ, ଓମ୍ ମଣ୍ଡଳୀକୁ ଆସିଲେ, କିନ୍ତୁ ସେମାନେ ଆଜି ନାହାନ୍ତି, ଚାଲିଗଲେ। କାହିଁକି ନା ପୁରୁଣା ଦୁନିଆ ମନେ ପଡ଼ିଲା। ଏବେ ବାବା କହୁଛନ୍ତି, ମୁଁ ତୁମକୁ ବେହଦର ବୈରାଗ୍ୟ କରାଉଛି। ଏହି ପୁରୁଣା ପତିତ ଦୁନିଆରେ ମନ ଲଗାଇବାର ନାହିଁ। ମନକୁ ସ୍ୱର୍ଗ ଦୁନିଆ ସହିତ ଲଗାଅ। ଏଥିରେ ପରିଶ୍ରମ କରିବାକୁ ହେବ। ଯଦି ଏହିଭଳି ଲକ୍ଷ୍ମୀ ନାରାୟଣ ହେବାକୁ ଚାହୁଁଛ, ତେବେ ପରିଶ୍ରମ କରିବାକୁ ପଡ଼ିବ। ବୁଦ୍ଧିଯୋଗ ଏକ ବାବାଙ୍କ ସହିତ ରହିବା ଦରକାର। ପୁରୁଣା ଦୁନିଆରୁ ବୈରାଗ୍ୟ ଆସିବା ଦରକାର। ଆଚ୍ଛା, ପୁରୁଣା ଦୁନିଆକୁ ଭୁଲିଯିବା ଠିକ୍ କଥା। ତେବେ କାହାକୁ ମନେ ରଖିବା? ଶାନ୍ତିଧାମ, ସୁଖଧାମକୁ। ଯେତେ ହୋଇପାରିବ ଉଠିବା ବସିବା ସମୟରେ, ଚାଲିବା ବୁଲିବା ସମୟରେ ବାବାଙ୍କୁ ମନେ ପକାଅ। ବେହଦ ସୁଖ ମିଳୁଥିବା ସ୍ୱର୍ଗକୁ ମନେ ପକାଅ। ଏହା ତ ବିଲକୁଲ ସହଜ ଅଟେ। ଯଦି ବାବାଙ୍କର ଏହି ଦୁଇଟି ଆଶାର ବିରୁଦ୍ଧରେ ଚାଲିଥାନ୍ତି, ତେବେ ପଦଭ୍ରଷ୍ଟ ହୋଇଯାଇଥାଏ। ତୁମେ ଏଠାକୁ କେବଳ ଆସିଛ ନରରୁ ନାରାୟଣ ହେବା ପାଇଁ। ସମସ୍ତଙ୍କୁ କହୁଛ, ତମ ପ୍ରଧାନରୁ ସ୍ୱତଃ ପ୍ରଧାନ ହେବାକୁ ପଡ଼ିବ, କାହିଁକି ନା ଘରକୁ ଫେରିବାର ସମୟ। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି, ଅର୍ଥାତ୍ ସ୍ୱର୍ଗରୁ ନର୍କ, ପୁଣି ନର୍କରୁ ସ୍ୱର୍ଗ ହେବ। ଏହି ଚକ୍ର ଘୁରି ଚାଲିଛି। ବାବା କହିଛନ୍ତି, ଏଠାରେ ସ୍ୱଦର୍ଶନ ଚକ୍ରଧାରୀ ହୋଇ ବସ। ଏହି ସ୍ମୃତିରେ ରୁହ ଯେ ମୁଁ କେତେଥର ଏହିଭଳି ଚକ୍ର ଲଗାଇଛି। ମୁଁ ସ୍ୱଦର୍ଶନ ଚକ୍ରଧାରୀ ଅଟେ। ଏବେ ପୁନର୍ବାର ଦେବତା ହେଉଛି। ଦୁନିଆରେ କେହି ବି ଏହି ରହସ୍ୟକୁ ଜାଣିନାହାନ୍ତି। ଏହି ଜ୍ଞାନ ଦେବତାମାନଙ୍କୁ ତ ଶୁଣିବାର ନାହିଁ। ସେମାନେ ତ ପବିତ୍ର ହିଁ ଅଟନ୍ତି। ସେମାନଙ୍କ ମଧ୍ୟରେ ଜ୍ଞାନ ହିଁ ନଥାଏ, ଯାହାକି ଶଙ୍ଖଧ୍ୱନି କରିବେ, ଅର୍ଥାତ୍ କାହାକୁ ଶୁଣାଇବେ। ସେମାନେ ପବିତ୍ର ମଧ୍ୟ ଅଟନ୍ତି। ସେଥିପାଇଁ ସେମାନଙ୍କୁ କୌଣସି ଅଳଙ୍କାର ଦେବାର ଆବଶ୍ୟକତା ନାହିଁ। ଅଳଙ୍କାର ସେତେବେଳେ ଦିଆଯାଇଥାଏ, ଯେତେବେଳେ ଦୁଇ ଜଣ ଏକାଠି ଚତୁର୍ଭୁଜ ରୂପ ଥାନ୍ତି। ତୁମକୁ ମଧ୍ୟ ଅଳଙ୍କାର ଦିଆଯାଉ ନାହିଁ, କାରଣ ତୁମେ ଆଜି ଦେବତା ଅଛ, କାଲି ପୁଣି ହାତ ଛାଡ଼ି ଦେଉଛ। ମାୟା ହାତ ଛଡ଼େଇ ଦେଉଛି ନା। ବାବା ଦେବତା କରୁଛନ୍ତି, ମାୟା ପୁଣି ଅସୁର କରିଦେଉଛି। ଅନେକ ପ୍ରକାରରେ ମାୟା ପରୀକ୍ଷା ନେଉଛି। ଯେତେବେଳେ ବାବା ଆସି ବୁଝେଇଥାନ୍ତି, ସେତେବେଳେ ଜଣାପଡ଼ିଥାଏ ଯେ ପ୍ରକୃତରେ ଆମର ଅବସ୍ଥା ବିଗିଡ଼ି ଯାଉଛି। କେତେକ ସନ୍ତାନ ବିଚରା ସବୁକିଛି ଶିବ ବାବାଙ୍କର ଭଣ୍ଡାରରେ ଜମା କରିଛନ୍ତି, ତଥାପି ମଧ୍ୟ କେବେ କେବେ ମାୟାଠାରୁ ହାରିଯାଉଛନ୍ତି। ଶିବ ବାବାଙ୍କର ହୋଇଗଲେ ପୁଣି କାହିଁକି ଭୁଲି ଯାଉଛନ୍ତି? ଏଥିରେ ଯୋଗର ଯାତ୍ରା ହେଲା ମୁଖ୍ୟ। ଯୋଗ ଦ୍ୱାରା ହିଁ ପବିତ୍ର ହେବାର ଅଛି। ଜ୍ଞାନ ସହିତ ପବିତ୍ରତା ମଧ୍ୟ ଦରକାର। ତୁମେ ମଧ୍ୟ ଡାକୁଥିଲ, ବାବା ଆମକୁ ଆସି ପବିତ୍ର କର, ଯାହାକି ଆମେ ସ୍ୱର୍ଗକୁ ଯାଇପାରିବୁ। ପବିତ୍ର ହୋଇ ଉଚ୍ଚ ପଦ ପାଇବା ପାଇଁ ଯୋଗର ଯାତ୍ରା ହିଁ ମୁଖ୍ୟ। ଯେଉଁମାନେ ଚାଲି ଯାଉଛନ୍ତି, ପୁଣି ଯେହେତୁ କିଛି ନ କିଛି ଜ୍ଞାନ ଶୁଣିଛନ୍ତି, ତେଣୁ ଶିବାଳୟରେ ନିଶ୍ଚିତ ଆସିବେ। ଯେଉଁ ପଦ ପ୍ରାପ୍ତ କରନ୍ତୁ, ପରେ ସ୍ୱର୍ଗରେ ଆସିବେ ନିଶ୍ଚିତ। ଯଦି ଥରେ ମାତ୍ର ବି ବାବାଙ୍କୁ ମନେ ପକାଇଥିବେ, ତେବେ ମଧ୍ୟ ସ୍ୱର୍ଗରେ ଆସିଯିବେ, ବାକି ଉଚ୍ଚ ପଦ ମିଳିବ ନାହିଁ। ସ୍ୱର୍ଗର ନାମ ଶୁଣି ଖୁସି ହୋଇଯିବା ଉଚିତ ନୁହେଁ। ଫେଲ୍ ହୋଇ ପାଇ ପଇସାର ପଦ ପାଇବା, ଏଥିରେ ଖୁସି ହେବା ଉଚିତ ନୁହେଁ। ଯଦିଓ ସ୍ୱର୍ଗ, କିନ୍ତୁ ସେଠାରେ ପଦ ତ ଅନେକ ପ୍ରକାରର ଅଛି ନା, ଅନୁଭବ ତ ହୋଇଥାଏ ନା। ମୁଁ ସେବକ ଅଟେ, ମେହନ୍ତର ଅଟେ। ଶେଷ ବେଳକୁ ତୁମକୁ ସବୁ ସାକ୍ଷାତକାର ହେବ। ମୁଁ କ'ଣ ହେବି, ମୋ ଦ୍ୱାରା କ'ଣ ବିକର୍ମ ହୋଇଛି, ଯାହାକି ଏଭଳି ଅବସ୍ଥା ହେଲା?
ମୁଁ ମହାରାଣୀ କାହିଁକି ହୋଇପାରିଲି ନାହିଁ? ପ୍ରତି ପାଦରେ ଖବରଦାର ହୋଇ ଚାଲିଲେ ତୁମେ ପଦ୍ମା ପଦମପତି ହୋଇପାରିବ। ଖବରଦାର ନ ହେଲେ ପଦ୍ମା ପଦମପତି ହୋଇପାରିବ ନାହିଁ। ମନ୍ଦିରମାନଙ୍କରେ ଦେବତାମାନଙ୍କୁ ପଦ୍ମା ପଦମପତି ହେବାର ଚିହ୍ନ ଦେଖାଇଥାନ୍ତି। ପ୍ରଭେଦ ତ ଜଣାପଡ଼ିଥାଏ ନା। ପଦବୀରେ ମଧ୍ୟ ବହୁତ ଅନ୍ତର ଥାଏ। ଏବେ ମଧ୍ୟ ଦୁନିଆରେ ଦେଖ କେତେ ପ୍ରକାରର ପଦ ରହିଛି, କେତେ ଆଡ଼ମ୍ବରରେ ଅଛନ୍ତି। ଯଦିଓ ତାହା ଅଳ୍ପକାଳର ସୁଖ ଅଟେ, ଯେଉଁ ପଦ ପାଇଁ ସମସ୍ତେ ହାତ ଉଠାଇଥାନ୍ତି, ଏହିଭଳି ପଦ ପାଇବାକୁ ହେଲେ ସେହିଭଳି ପୁରୁଷାର୍ଥ ମଧ୍ୟ କରିବାକୁ ପଡ଼ିବ। ଅନ୍ୟମାନଙ୍କୁ ହାତ ଉଠାଇବା ପାଇଁ କହୁଥିବା ସନ୍ତାନ ମଧ୍ୟ ନିଜେ ଛାଡ଼ି ଚାଲିଯାଉଛନ୍ତି। କୁହାଯିବ, ଇଏ ଦେବତା ହେବାକୁ ଯାଉଥିଲେ, ପୁରୁଷାର୍ଥ କରୁ କରୁ ଛାଡ଼ି ଚାଲିଗଲେ। ହାତ ଉଠାଇବା ସହଜ, ବହୁତଙ୍କୁ ଜ୍ଞାନ ବୁଝାଇବା ମଧ୍ୟ ସହଜ। ମହାରଥୀ ହୋଇ ଅନ୍ୟକୁ ଜ୍ଞାନ ବୁଝାଉଥିଲେ ମଧ୍ୟ ନିଜେ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଅନ୍ୟର କଲ୍ୟାଣ କରି ନିଜେ ନିଜର ଅକଲ୍ୟାଣ କରିଦେଉଛନ୍ତି। ସେଥିପାଇଁ ବାବା ବୁଝାଉଛନ୍ତି, ଖବରଦାର ରୁହ, ଅନ୍ତର୍ମୁଖୀ ହୋଇ ବାବାଙ୍କୁ ମନେ ପକାଇବାକୁ ହେବ। କେଉଁଭଳି? ବାବା ଆମର ପିତା ମଧ୍ୟ ଅଟନ୍ତି, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ଆମେ ଆମର ମିଠା ଘରକୁ ଯାଉଛୁ। ଏହି ସବୁ ଜ୍ଞାନ ବୁଦ୍ଧିରେ ରହିବା ଦରକାର। ବାବାଙ୍କ ପାଖରେ ଜ୍ଞାନ ଏବଂ ଯୋଗ ଦୁଇଟି ଯାକ ଅଛି। ତୁମ ଭିତରେ ମଧ୍ୟ ରହିବା ଦରକାର। ଆମେ ଜାଣିଛୁ ଶିବ ବାବା ପାଠ ପଢ଼ାଉଛନ୍ତି, ତେଣୁ ଏହା ଜ୍ଞାନ ବି ହେଲା, ଯୋଗ ବି ହେଲା। ଜ୍ଞାନ ଏବଂ ଯୋଗ ଦୁଇଟି ଯାକ ଏକାଠି ଚାଲିଥାଏ। ଏମିତି ନୁହେଁ ଯୋଗରେ ବସି ଶିବ ବାବାଙ୍କୁ ମନେ ପକାଉଥିବା ଏବଂ ଜ୍ଞାନକୁ ଭୁଲି ଯାଇଥିବା। ବାବା ଯୋଗ ଶିଖାଉଛନ୍ତି, ତେବେ ଜ୍ଞାନକୁ କ'ଣ ଭୁଲି ଯାଉଛନ୍ତି? ସାରା ଜ୍ଞାନ ତାଙ୍କ ଭିତରେ ରହିଛି। ତୁମମାନଙ୍କ ଭିତରେ ଏହି ଜ୍ଞାନ ରହିବା ଦରକାର, ପଢ଼ିବା ଦରକାର। ଯେପରି କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ ମଧ୍ୟ କରିବେ। ମୁଁ ମୁରଲୀ ନ ପଢ଼ିଲେ ଅନ୍ୟମାନେ ମଧ୍ୟ ପଢ଼ିବେ ନାହିଁ। ମୋର ଯେପରି ଦୁର୍ଗତି ହେବ, ଅନ୍ୟମାନଙ୍କର ମଧ୍ୟ ସେହିପରି ଦୁର୍ଗତି ହେବ। ମୁଁ ଅନ୍ୟମାନଙ୍କ ଅଧୋଗତିର ନିମିତ୍ତ ହୋଇଯିବି। କେତେକ ସନ୍ତାନ ମୁରଲୀ ପଢ଼ୁନାହାନ୍ତି, ମିଥ୍ୟା ଅହଙ୍କାର ଆସିଯାଉଛି। ମାୟା ତାଙ୍କ ଉପରେ ତୁରନ୍ତ ଆକ୍ରମଣ କରିଦେଇଥାଏ। ପ୍ରତି ପାଦେ ପାଦେ ଶ୍ରୀମତ ଦରକାର, ନଚେତ୍ କିଛି ନା କିଛି ବିକର୍ମ ହୋଇଯାଇଥାଏ। ବହୁତ ସନ୍ତାନ ଅଛନ୍ତି ଯେଉଁମାନେ ଅନେକ ଭୁଲ କରିଥାନ୍ତି, ତେଣୁ ସତ୍ୟାନାଶ ହୋଇଯାଆନ୍ତି। ଭୁଲ କରିବା ଦ୍ୱାରା ମାୟା ଥାପଡ଼ ମାରି ମୂଲ୍ୟହୀନ କରିଦେଇଥାଏ। ଏଥିପାଇଁ ବହୁତ ଜ୍ଞାନ ଦରକାର। ଅହଙ୍କାର ଆସିବା ଦ୍ୱାରା ମାୟା ବହୁତ ବିକର୍ମ କରେଇ ଦେଇଥାଏ। ଯଦି କୌଣସି କମିଟି ଆଦି ଗଢ଼ନ୍ତୁ, ତେବେ ସେଥିରେ ମୁଖ୍ୟ ରୂପରେ ଜଣେ ଦୁଇ ଜଣ ମହିଳା ଅର୍ଥାତ୍ ଟିଚର ଭଉଣୀ ନିଶ୍ଚିତ ରହିବା ଦରକାର, ଯାହାଙ୍କ ମତ ଅନୁସାରେ କାର୍ଯ୍ୟ ହେବ। କଳସ ତ ଲକ୍ଷ୍ମୀଙ୍କ ଉପରେ ରଖାଯାଇଛି ନା। ଗାୟନ ମଧ୍ୟ ଅଛି, ଯେତେବେଳେ ଲକ୍ଷ୍ମୀ ଅମୃତ ପାନ କରାଉଥିଲେ, ସେତେବେଳେ ଅସୁରମାନେ ମଧ୍ୟ ପାନ କରିଥିଲେ। ଯେଉଁଠି ଯଜ୍ଞର ବିଘ୍ନ ମଧ୍ୟ ପକାଉଛନ୍ତି, ଅନେକ ପ୍ରକାରର ବିଘ୍ନ ପକାଇଲା ବାଲା ଅଛନ୍ତି। ସାରା ଦିନ ବୁଦ୍ଧିରେ ପରଚିନ୍ତନ କଥା ରହିଥାନ୍ତି। ଏହା ବହୁତ ଖରାପ ଅଭ୍ୟାସ ଅଟେ। ଯଦି କୌଣସି ଘଟଣା ଘଟୁଛି, ତେବେ ବାବାଙ୍କୁ ଜଣାଅ। ସୁଧାରିଲା ବାଲା ତ ଏକମାତ୍ର ବାବା ହିଁ ଅଟନ୍ତି। ତୁମେ ନିଜ ହାତରେ ଆଇନର ଅପବ୍ୟବହାର କର ନାହିଁ। ତୁମେ ବାବାଙ୍କ ସ୍ମୃତିରେ ରୁହ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ, ତେବେ ଯାଇ ଏହିଭଳି ହୋଇପାରିବ। ମାୟା ବହୁତ କଡ଼ା ଅଟେ, କାହାକୁ ମଧ୍ୟ ଛାଡ଼ୁନାହିଁ। ସବୁ ସମୟରେ ବାବାଙ୍କୁ ସମାଚାର ଲେଖିବା ଦରକାର, ବାବାଙ୍କ ଠାରୁ ନିର୍ଦ୍ଦେଶ ନେବା ଦରକାର। ଏମିତି ତ ପ୍ରତ୍ୟେକ କଥାରେ ନିର୍ଦ୍ଦେଶ ମଧ୍ୟ ମିଳି ଆସୁଛି। ପିଲାମାନେ ଭାବୁଛନ୍ତି ବାବା ତ ଆପେ ଆପେ ଏହି କଥା ଉପରେ ବୁଝେଇ ଦେଲେ, ତେଣୁ ଅନ୍ତର୍ଯାମୀ ଅଟନ୍ତି। ବାବା କହୁଛନ୍ତି ନା, ମୁଁ ତ ଜ୍ଞାନ ଶୁଣାଉଛି, ଏଥିରେ ଅନ୍ତର୍ଯାମୀର ତ କୌଣସି କଥା ନାହିଁ। ହଁ, ଏକଥା ଜାଣନ୍ତି ଯେ ଏମାନେ ସମସ୍ତେ ମୋର ସନ୍ତାନ। ପ୍ରତ୍ୟେକଙ୍କ ଭିତରେ ଥିବା ଆତ୍ମା ମୋର ସନ୍ତାନ ଅଟେ। ବାକି ଏମିତି ନୁହେଁ ଯେ ବାବା ସମସ୍ତଙ୍କ ମଧ୍ୟରେ ବିରାଜମାନ ଅଛନ୍ତି। ମନୁଷ୍ୟମାନେ ଓଲଟା ଭାବି ଦେଉଛନ୍ତି। ବାବା କହୁଛନ୍ତି, ମୁଁ ଜାଣିଛି ସମସ୍ତଙ୍କ ଭ୍ରୁକୁଟି ଆସନରେ ଆତ୍ମା ବିରାଜମାନ ଅଛି। ଏହା ତ କେତେ ସହଜ କଥା। ତଥାପି ମଧ୍ୟ ଭୁଲି ଯାଇ ପରମାତ୍ମା ସର୍ବବ୍ୟାପୀ କହିଦେଉଛନ୍ତି। ଏହା ହେଲା ମୁଖ୍ୟ ଭୁଲ, ଯେଉଁ ଭୁଲରୁ ଅନେକ ଭୁଲ ଉତ୍ପନ୍ନ ହୋଇଥାଏ, ଯେଉଁ କାରଣରୁ ଏତେ ତଳକୁ ଖସିଲେ। ବିଶ୍ୱର ମାଲିକ କରୁଥିବା ବାବାଙ୍କୁ ତୁମେ ଗାଳି ଦେଉଛ। ସେଥିପାଇଁ ବାବା କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେହେତୁ ବାବା ଏଠାକୁ ଆସୁଛନ୍ତି, ତେଣୁ ପିଲାମାନଙ୍କୁ ଭଲ ଭାବରେ ବିଚାର ସାଗର ମନ୍ଥନ କରିବା ଦରକାର। ଜ୍ଞାନ ଉପରେ ବହୁତ ବହୁତ ବିଚାର ସାଗର ମନ୍ଥନ କରିବା ଦରକାର। ଏଥିପାଇଁ ସମୟ ଦେବା ଦରକାର, ତେବେ ଯାଇ ତୁମେ ନିଜର କଲ୍ୟାଣ କରିପାରିବ। ଏଥିରେ ଟଙ୍କା ପଇସାର କୌଣସି କଥା ନାହିଁ। ଭୋକରେ ତ କେହି ମରିବ ନାହିଁ। ଯେତେ ଯିଏ ବାବାଙ୍କ ପାଖରେ ଜମା କରିଥାନ୍ତି, ସେତେ ତାଙ୍କର ଭାଗ୍ୟ ଉଚ୍ଚ ହୋଇଥାଏ। ବାବା ବୁଝେଇଛନ୍ତି, ଜ୍ଞାନ ଏବଂ ଭକ୍ତି ପରେ ହେଲା ବୈରାଗ୍ୟ। ବୈରାଗ୍ୟ ଅର୍ଥାତ୍ ସବୁକିଛି ଭୁଲିଯିବାକୁ ପଡ଼ିଥାଏ। ନିଜକୁ ଶରୀରରୁ ଅଲଗା କରିଦେବା ଉଚିତ। ଶରୀରରୁ ବାହାରି ମୁଁ ଆତ୍ମା ଏବେ ଘରକୁ ଯାଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜ ଉପରେ ବହୁତ ବହୁତ ନିୟନ୍ତ୍ରଣ ରଖିବାକୁ ହେବ। ଶ୍ରୀମତରେ କେବେ ବି ବେପରବା ହେବା ଉଚିତ ନୁହେଁ। ବହୁତ ବହୁତ ସତର୍କ ରହିବାକୁ ହେବ। କେବେ ବି କୌଣସି ଈଶ୍ୱରୀୟ ନିୟମର ଉଲ୍ଲଙ୍ଘନ ନ ହେଉ। 2 ନମ୍ବର ପଏଣ୍ଟ ହେଲା, ଅନ୍ତର୍ମୁଖୀ ହୋଇ ଏକମାତ୍ର ବାବାଙ୍କ ସହିତ ବୁଦ୍ଧିର ସମ୍ବନ୍ଧ ଯୋଡ଼ିବାକୁ ହେବ। ଏହି ପତିତ ପୁରୁଣା ଦୁନିଆ ପ୍ରତି ବେହଦର ବୈରାଗ୍ୟ ରଖିବାକୁ ହେବ। ବୁଦ୍ଧିରେ ରହୁ, ଯେପରି କର୍ମ ମୁଁ କରିବି, ମୋତେ ଦେଖି ସମସ୍ତେ କରିବେ। ଆଜିର ବରଦାନ ହେଲା, ସ୍ୱମାନର ଆସନ ଉପରେ ସ୍ଥିତ ରହି ମାୟାକୁ ସମର୍ପଣ କରାଉଥିବା ଶ୍ରେଷ୍ଠ ସ୍ୱମାନଧାରୀ ହୁଅ। ବରଦାନର ବିସ୍ତାର ହେଲା, ମାଷ୍ଟର ସର୍ବଶକ୍ତିମାନ ସ୍ମୃତିରେ ରହିବା ହିଁ ସଙ୍ଗମ ଯୁଗର ସବୁଠାରୁ ଶ୍ରେଷ୍ଠ ସ୍ୱମାନରେ ରହିବା। ଯେପରି କୌଣସି ବଡ଼ ଅଫିସର ବା ରାଜା ଯେତେବେଳେ ନିଜର ସ୍ୱମାନର ଆସନ ଉପରେ ସ୍ଥିତ ରହିଥାଏ, ସେତେବେଳେ ଅନ୍ୟମାନେ ମଧ୍ୟ ତାଙ୍କୁ ସମ୍ମାନ ଦେଇଥାନ୍ତି। ଯଦି ସେ ନିଜର ଉପଯୁକ୍ତ ଆସନ ଉପରେ ନ ବସିବେ, ତେବେ ତାଙ୍କର ଆଦେଶକୁ ମଧ୍ୟ କେହି ମାନିବେ ନାହିଁ। ସେହିଭଳି ତୁମେମାନେ ମଧ୍ୟ ସ୍ୱମାନଧାରୀ ହୋଇ ନିଜର ଶ୍ରେଷ୍ଠ ସ୍ୱମାନ ରୂପୀ ଆସନ ଉପରେ ସ୍ଥିତ ରୁହ, ତେବେ ମାୟା ତୁମ ନିକଟରେ ସମର୍ପଣ ହୋଇଯିବ। ଆଜିର ସ୍ଲୋଗାନ ହେଲା, ସାକ୍ଷୀ ପଣିଆର ସ୍ଥିତିରେ ରହି ଦିଲାରାମଙ୍କର ସଙ୍ଗର ଅନୁଭବ କରୁଥିବା ଆତ୍ମା ହିଁ ଲଭଲିନ ଆତ୍ମା। ଆଚ୍ଛା, ଓମ୍ ଶାନ୍ତି। 18 ଜାନୁଆରୀ ପାଇଁ ବ୍ରହ୍ମା ବାବାଙ୍କର ମୁଖ୍ୟ 18ଟି ଶିକ୍ଷା। ଆଜି 16 ନମ୍ବର ପଏଣ୍ଟ, ସଦା ଆତ୍ମିକ ସ୍ଥିତିର ଦର୍ପଣ ଦ୍ୱାରା ସ୍ୱସ୍ୱରୂପର ଦର୍ଶନ କରାଇଥିବା ସିଦ୍ଧି ସ୍ୱରୂପ। ବ୍ରହ୍ମା ବାବା ସଦା ଆତ୍ମିକ ସ୍ଥିତିରେ ଶକ୍ତିଶାଳୀ ଦର୍ପଣ ଦ୍ୱାରା ପ୍ରତ୍ୟେକ ଆତ୍ମାକୁ ସେକେଣ୍ଡରେ ସ୍ୱସ୍ୱରୂପ ଦର୍ଶନ ବା ସାକ୍ଷାତକାର କରାଇଲେ। ଏହି ସ୍ଥିତିକୁ ଲାଇଟ୍ ମାଇଟ୍ ହାଉସ୍ର ସ୍ଥିତି କୁହାଯାଇଥାଏ। ଯେପରି ବାବା ଲାଇଟ୍ ମାଇଟ୍ ସ୍ୱରୂପ ସର୍ବଶକ୍ତିବାନ, ବ୍ରହ୍ମା ବାବା ମଧ୍ୟ ତାଙ୍କ ସମାନ ହେଲେ। ଏହିଭଳି ତୁମେ ପିଲାମାନେ ମଧ୍ୟ ବାବାଙ୍କ ସମାନ ସର୍ବଶକ୍ତିରେ ସମ୍ପନ୍ନ ସିଦ୍ଧି ସ୍ୱରୂପ ହୁଅ। ମସ୍ତକ ମଣି ଦ୍ୱାରା ସମସ୍ତଙ୍କୁ ସ୍ୱ ସ୍ୱରୂପର ଦର୍ଶନ କରାଅ। ଓମ୍ ଶାନ୍ତି।